ଯୁଦ୍ଧ ରୋକିବା ନେଇ ପୁଣି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ଆମେରିକା ଭାରତ-ପାକିସ୍ତାନ ଯୁଦ୍ଧ ରୋକିଥିବା ଦାବିକୁ ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ କହିଛନ୍ତି, ଏକ ପରମାଣୁ ବିପର୍ଯ୍ୟୟ ହେବା ପାଇଁ ଯାଉଥିଲା। ଦୁଇ ଦେଶର ନେତାଙ୍କୁ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ମଧ୍ୟ ଯେତେବେଳେ ଅସ୍ତ୍ରବିରତି ହୋଇଥିଲା, ସେ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ କୁହାଯାଇଥିଲା କି ଦୁଇ ଦେଶର ନେତାଙ୍କ ସହିତ ଆଲୋଚନା ପରେ ଅସ୍ତ୍ରବିରତି କରାଯାଇଛି ଏବଂ ଏ ଦିଗରେ ଆମେରିକା ବା ମୋର ପ୍ରୟାସ ରହିଥିବା କହିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଥିଲା, କାରଣ ଆମେ ପରେ ସୂଚନା ପାଇଲେ ବା ଜାଣିବା ପାଇଁ ପାଇଲେ କି ପାକିସ୍ତାନ ଅତ୍ୟନ୍ତ ମାତ୍ରାରେ ଭୟଭୀତ ହୋଇଥିଲା ଏବଂ ଭାରତୀୟ ହାଇକମିଶନଙ୍କ ଜରିଆରେ ଭାରତ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଡିଜିଏମ୍ଓ ସ୍ତରୀୟ ବୈଠକ ହୋଇଥିଲା ଏବଂ ଯେଉଁଠି ଅସ୍ତ୍ରବିରତି ନେଇ ଉଭୟ ଦେଶ ବୁଝାମଣା କରିଥିଲେ। କିନ୍ତୁ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ କ'ଣ ମିଛ କହୁଥିଲେ ବା କ'ଣ କହୁଥିଲେ, ତାହା ପଦାରେ ପଡ଼ିଥିଲା। ଏଭଳି ପ୍ରୟାସ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଏବଂ ସେ କହିଛନ୍ତି, ଯୁଦ୍ଧ ରୋକିବା ନେଇ ଆମେରିକା ପ୍ରୟାସ କରିଥିଲା ଏବଂ ଆମେରିକା ଭାରତ-ପାକିସ୍ତାନ ଯୁଦ୍ଧ ରୋକିଥିବା ନେଇ ସେ ଦାବିକୁ ସେ ପୁଣି ଥରେ ଦୋହରାଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏକ ପରମାଣୁ ବିପର୍ଯ୍ୟୟ ହେବା ପାଇଁ ଯାଉଥିଲା ଆଉ ଦୁଇ ଦେଶର ନେତାଙ୍କୁ ମୁଁ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଜ୍ଞା ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସେଇ ସମାନ କଥାକୁ ଦୋହରାଇଛନ୍ତି, କିନ୍ତୁ ସେ ଯାହା କହୁଛନ୍ତି ଏହା ମିଛ, ଏକଥା ପୂର୍ବରୁ ପ୍ରମାଣିତ ହୋଇଥିଲା।
ନିଶ୍ଚିତ ଭାବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସେଇ କଥାକୁ, ଦାବିକୁ ଦୋହରାଇଛନ୍ତି ଯେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୋଉ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା, ସେ ସବୁକୁ ଆମେରିକା କାଳେ ବନ୍ଦ କରିଛି ଆଉ ଆମେରିକା ଅଟକେଇଛି। ଆଉ ଆମେ ଦେଖିଛନ୍ତି ମଧ୍ୟ, ଏ ଦାବି ପରେ ଭାରତ ମଧ୍ୟ ସ୍ପଷ୍ଟ ରୂପରେ ଏ ଦାବିକୁ ମନା କରିଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମନା କରିଛନ୍ତି ଯେ ଆମେରିକାର ସେ କୌଣସି ଅବଶ୍ୟ ଦେଶର ନାଁ ନେଇନାହାନ୍ତି ଏବଂ କେବଳ ସିଧାସଳଖ ଏତିକି କଥା କହିଥିଲେ ଯେ ଦୁଇ ଦେଶ ହିଁ ଡିଜିଏମଓ ସ୍ତରରେ କଥା ହେଲେ, ଦୁଇ ଦେଶ ନିଜ ଭିତରେ କଥା ହେଇକି ହିଁ ଏସବୁ ଜିନିଷକୁ ବନ୍ଦ କରାଯାଇଛି, ତୃତୀୟ ପକ୍ଷର ଏଥିରେ କୌଣସି ଭୂମିକା ନାହିଁ ବୋଲି। ଏଇ ଅର୍ଥାତ୍ ଆମେ କହିପାରିବା ଯେ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯାହା ବି ବନ୍ଦ ହେଇଥିଲା, ସେସବୁ ଭାରତ ଆଉ ପାକିସ୍ତାନ ଉଭୟଙ୍କ ଆଲୋଚନା ମାଧ୍ୟମରେ ହେଇଥିଲା, ତୃତୀୟ ପକ୍ଷର ସାମିଲ ନଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସେ ଦାବିକୁ ଦୋହରାଇ ଚାଲିଛନ୍ତି। ଆମେ ଦେଖିଛନ୍ତି, ଯେତେବେଳେ ଅପରେସନ ସିନ୍ଦୁରର ମେ 10 ତାରିଖ ପହଞ୍ଚିଲା, ସେତେବେଳେ ସେ ପ୍ରଥମେ ହଉଛି ତାଙ୍କର ଟ୍ରୁଥ ସୋସିଆଲରେ ଆଗ ହଉଛି ସୂଚନା ଦେଲେ, ପରବର୍ତ୍ତୀ ସମୟରେ ଟ୍ୱିଟରରେ ଜଣାଇଲେ, ପ୍ରତିକ୍ରିୟା ରଖିଲେ, ତାକୁ ଖଣ୍ଡନ କରାଗଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କର କତାର ଗସ୍ତରେ ଥିଲେ, ସେତେବେଳେ ବି ସମାନ କଥାକୁ ଦୋହରାଇଥିଲେ ଏବଂ ସେଠି ବି
ବିଲକୁଲ, ଆମେ ସମସ୍ତେ ଜାଣିଛେ, ଯେତେବେଳେ ଯୁଦ୍ଧବିରତି ବା ଅସ୍ତ୍ରବିରତି ହୋଇଥିଲା, ସେଇ ଏକା କଥା କହିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ସେ ସମୟରେ ଏହାକୁ ଖଣ୍ଡନ କରାଯାଇଥିଲା ଏବଂ କେମିତି ପାକିସ୍ତାନ ଭାରତ ଆଗରେ ନିବେଦନ କରିଥିଲା ଯୁଦ୍ଧବିରତି ପାଇଁ ବା ଅସ୍ତ୍ରବିରତି ପାଇଁ, ସେ କଥା ଆମେ ସମସ୍ତେ ଜାଣିଛେ। ଏବଂ ତାର କିଛି ଦିନର ଅନ୍ତରାଳ ପରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏଭଳି ଦାବି କରିବା ଏ ନିଶ୍ଚୟ ହାସ୍ୟାସ୍ପଦ କୁହାଯାଇପାରେ। କିନ୍ତୁ ପ୍ରଜ୍ଞା, ଏହା ପଛର ଉଦ୍ଦେଶ୍ୟ କ'ଣ ବା ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ଲକ୍ଷ୍ୟ କ'ଣ ଏଭଳି ଉକ୍ତି ବା ଏଭଳି ବୟାନ ଦେଇ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ନିଜେ କହିପାରିବା ଯେ ସାରା ବିଶ୍ୱରେ ତାଙ୍କ ଇମେଜକୁ ସେ ଗୋଟେ ବିଲ୍ଡ କରିବାକୁ ଚାହୁଁଛନ୍ତି, ସେ ଫେମସ ହେବାକୁ ଚାହୁଁଛନ୍ତି। ଆମେ ଯଦି ତାଙ୍କର ଇଲେକ୍ସନ ସମୟରେ ତାଙ୍କ ଯୋଉ ରାଲିକୁ ଦେଖିବା, ତେବେ ସେତେବେଳେ ସେ କହିଥିଲେ ଯେ ଯୁଦ୍ଧ ଯୋଉ ରଷିଆ ୟୁକ୍ରେନ ହଉଛି, ତାକୁ ସେ ବନ୍ଦ କରିବେ। ଯଦିଓ ସିଏ ଅଲଗା କଥା ଯେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ସେ ବନ୍ଦ କରିପାରିନାହାନ୍ତି, କାରଣ ସେ କହିଥିଲେ ଯେତେବେଳେ ସେ ଶପଥ ନେବେ, ତା 24 ଘଣ୍ଟା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବେ, କିନ୍ତୁ ସେଠି ସେ ଫେଲ ମାରିଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ଜାଗାରେ ବି ଏମିତି ଅଛି ଅଶାନ୍ତି ସୃଷ୍ଟି ହଉଛି, ସେ ସବୁ ଜାଗାରେ ଆମେରିକା ଯାଇକି ଏବଂ ଡୋନାଲ୍ଡ ଟ୍ରମ୍ପ ମୁଖ୍ୟତଃ ସେ ନିଜେ ଯାଇକି ସବୁକୁ ବନ୍ଦ କରୁଛନ୍ତି ବୋଲି ତାହା ଦର୍ଶାଇବାକୁ ଚାହୁଁଛନ୍ତି। ସାରା ବିଶ୍ୱରେ ନିଜର ଗୋଟେ ସେ ଇମେଜ ଆଉ ଫେମ୍ କ୍ରିଏଟ କରିବାକୁ ଚାହୁଁଛନ୍ତି, ଯେମିତି ସମସ୍ତେ କହିବେ ଯେ ୱା ଟ୍ରମ୍ପ। କିନ୍ତୁ ତାହା କୌଣସି ବି କ୍ଷେତ୍ରରେ ପରିଲକ୍ଷିତ ହଉନାହିଁ। ରଷିଆ ୟୁକ୍ରେନ ଯୁଦ୍ଧରେ ଆମେ ଦେଖୁଛନ୍ତି, ବାରମ୍ବାର ସେ ନିଜ ଆଡୁ ସେମିତି ଆସିକି ଟ୍ୱିଟ୍ କରୁଛନ୍ତି, ଦାବି କରୁଛନ୍ତି ଯେ ଏବେ ସିଜ୍ ଫାୟାର ହେଇଯିବ, ଯୁଦ୍ଧବିରତି ହେଇଯିବ, ରଷିଆ ୟୁକ୍ରେନ ଯୁଦ୍ଧ ସମାପ୍ତି ହେଇଯିବ, କିନ୍ତୁ ତାହା ଘଟୁନାହିଁ। ସମାନ ଜିନିଷ ବର୍ତ୍ତମାନ ସେ ଭାରତ-ପାକିସ୍ତାନ ସହିତ ମଧ୍ୟ କରୁଛନ୍ତି ଯେ ଯାହା ହେଇଥିଲା, ଅର୍ଥାତ୍ ମେ 10 ତାରିଖରେ ଯାହା ଉତ୍ତେଜନାମୂଳକ ସ୍ଥିତି ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ, ସେ ସବୁକୁ କାଳେ ଆମେରିକା ବନ୍ଦ କରିଛି। ଆଉ ତା ପଛରେ ଗୋଟେ ସେ ଲଜିକ ଦଉଛନ୍ତି ଯେ ଯଦି ଆମେରିକା ହସ୍ତକ୍ଷେପ ନ କରିଥାନ୍ତା, ତ ହୁଏତ ପରମାଣୁ ଜିନିଷ ମଧ୍ୟ ଆଗକୁ ବଢିଥାନ୍ତା ଏବଂ ଗୋଟେ ପରମାଣୁ ବିପର୍ଯ୍ୟୟ ସୃଷ୍ଟି ହେଇପାରିଥାନ୍ତା, ଏଇ ଯୁଦ୍ଧଟା ପରମାଣୁ ବିପର୍ଯ୍ୟୟରେ ପରିଣତ ହେଇଥାନ୍ତା। ତାକୁ ଦର୍ଶେଇକି ହିଁ ସେ ବାରମ୍ବାର ସେ ଦାବିକୁ ଦୋହରାଉଛନ୍ତି ଯେ ଯେହେତୁ ଦୁଇଟା ଯାକ ଭାରତ ଆଉ ପାକିସ୍ତାନ ପରମାଣୁ ସମ୍ପନ୍ନ ଦେଶ, ତେଣୁ ସେଥିପାଇଁ ଏ ଯୁଦ୍ଧ ଆଗକୁ ହୁଏତ ପରମାଣୁ ବିପର୍ଯ୍ୟୟରେ ପହଞ୍ଚି ପାରିଥାନ୍ତା, ସେଥିପାଇଁ ଆମେରିକା ହସ୍ତକ୍ଷେପ କଲା ଏବଂ ଆମେରିକା ପ୍ରୟାସରେ, ଆମେରିକାର ପ୍ରଚେଷ୍ଟାରେ ହିଁ ଏ ଯୁଦ୍ଧ ବନ୍ଦ ହେଇଛି ବୋଲି ସେ ବାରମ୍ବାର ଦାବି।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ କୁହାଯାଇପାରେ କି ଆମେରିକାର ପତିଆରା ଏବଂ ତାଙ୍କର ପ୍ରତିଛବିକୁ ବଦଳାଇବାରେ ବା ତାକୁ ଶକ୍ତ କରିବାରେ ହୁଏତ ଅଭିପ୍ରାୟ ଥାଇପାରେ, କିନ୍ତୁ ସମସ୍ତେ ଜାଣିଛେ କେଉଁ ପରିସ୍ଥିତିରେ ଯୁଦ୍ଧବିରତି ହୋଇଥିଲା ଏବଂ ପାକିସ୍ତାନ କେମିତି ଭାରତ ଆଗରେ ନିବେଦନ କରିଥିଲା ଅସ୍ତ୍ରବିରତି କରିବା ପାଇଁ। ଧନ୍ୟବାଦ ପ୍ରଜ୍ଞା।